ନମସ୍କାର ସୁଧୀବୃନ୍ଦ, ବନ୍ଦେ ଉତ୍କଳ ଜନନୀ। ସୁନାର ରାଇଜ ଆମ ଓଡ଼ିଶା, ସବୁଠାରୁ ମିଠା ଆମରି ଭାଷା। ଓଡ଼ିଶା, ଯେଉଁଠି ସୂର୍ଯ୍ୟଙ୍କର ପହିଲି କିରଣ ଚନ୍ଦ୍ରଭାଗାନୀରେ ଝଲସି ଉଠେ, ଯେଉଁ ଭୂମିରେ ଜଗତର ନାଥ ଜଗନ୍ନାଥ ଠାକୁରଙ୍କର ପବିତ୍ର ଧାମ ଅଟେ। ଏଇ ଆମ ଓଡ଼ିଶା ଅତୀତରେ 13ଟି ଜିଲ୍ଲାରେ ବିଭକ୍ତ ହୋଇଥିଲା। ପ୍ରତ୍ୟେକ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ଏବଂ ଅସ୍ତିତ୍ୱ ରହିଛି। ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଅନନ୍ୟ। ଏଠାରେ ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟ, ଦିବ୍ୟତା, ନିଆରା ସ୍ୱାଦର ଅନୁଭୂତି, ସମୃଦ୍ଧ ସଂସ୍କୃତି, କ୍ରୀଡ଼ା, କଳା, ଭାସ୍କର୍ଯ୍ୟ, ଶିଳ୍ପ ଏବଂ ଭାଇଚାରାର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ତେବେ ଆସନ୍ତୁ ଆଉ ଡେରି ନକରି ଆମ ସେଇ ବୀର ପାଇକର ଭୂମି, ଆମ ଓଡ଼ିଶାର ଅବିଭକ୍ତ ଜିଲ୍ଲା ଯଥା ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ, ଫୁଲବାଣୀ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଆଉ ଗଞ୍ଜାମ ଆମ ସିନ୍ସି ଓଡ଼ିଆ କମ୍ୟୁନିଟିର କୁନି କଳାକାରମାନଙ୍କ ସହିତ ବୁଲି ଆସିବା।
ଶିଲିକ, ଆରେ ଶିଲିକ, ତୁ ଏଇଠି ଶୋଇକି କଣ ଭାବୁଛୁ?
ହଁ। ବୁଝିଲୁ, ସମର ଭେକେସନରେ ଘରେ ବସି ବସି ବୋର୍ ହେଇଗଲାଣି।
ଇଏ ଗୋଟେ କଥା, ଚାଲ ମୁଁ ତତେ ଆମ ପ୍ରିୟ ଓଡ଼ିଶା ବୁଲେଇ ଆଣିବି। ସାନଭି ବି ଆସୁଛି।
ସାନଭି ଆସୁଛି?
ହଁ। ହାଇ ସାନଭି।
ହାଇ ସାନଭି।
ଆରେ
ନମସ୍କାର।
ଆରେ ସାନଭି, ତୁ ଏଠି ଓଡ଼ିଶୀ ଗୀତ ବି କଣ ଆସିଛୁ?
ମୁଁ ପରା ଏବେ କୋଣାର୍କରୁ ଆସିଲି, ଯୋଉଠି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଅଛି। ସେଇଠି ଆମର ଆଜି ଓଡ଼ିଶୀ ଫେଷ୍ଟିଭାଲ ଥିଲା। ଚାଲ, ମୁଁ ତମମାନଙ୍କୁ ମୋର ପୁରୀ ଜିଲ୍ଲା ବୁଲେଇକି ଦେଖେଇବି।
ଆରେ ଆରେ, ମତେ ବହୁତ ଭୋକ ଲାଗିଲାଣି। ଆମେ ଟିକେ ପଖାଳ ଖାଇକି ଯିବା।
ହଁ, ପାହାଡ଼ ରସଗୋଲା ବି ଖାଇକି ଯିବା। ଆମେ ଆରମ୍ଭ କରିବା ଶ୍ରୀକ୍ଷେତ୍ର ପୁରୀରୁ। ତମେମାନେ ଠିକ୍ ଟାଇମ୍ରେ ଆସିଛ। ଏଇଠି ଆମର ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି। ଚାଲ, ବଡ଼ ଦାଣ୍ଡରେ ରଥ ଟାଣିକି ଆଉ ଜଗା ଦର୍ଶନ କରିକି ଆଗକୁ ବଢ଼ିବା। ଏଇ ଦେଖ, ଏଇଟା ଆମର ଧଉଳି ସ୍ତୂପ। ନୟାଗଡ଼ରେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା। ନୟାଗଡ଼ରେ ଛେନାପୋଡ଼ ଖାଇକି ବାହାରି ଯିବା।
ପୁରୀ ତ ଦେଖିଲେ, ଆମେ ନେକ୍ସଟ କୁଆଡ଼େ ଯିବା?
ଏବେ ପରା କଟକ ଜିଲ୍ଲା। ଚାଲ, ମୁଁ ସମ୍ବଲପୁରରେ ପ୍ରୋଗ୍ରାମ ଅଛି, ମୁଁ ସମ୍ବଲପୁରରେ ଦେଖାହେବା।
ହଉ, ତୁ ଯା, ମୁଁ କଟକ ବୁଲେଇ ଦେବି।
ଆରେ ସାୟୁ, ମତେ ବହୁତ ଭୋକ ଲାଗିଲାଣି।
ହଉ, ଦହିବରା ଆଳୁଦମ ଖାଇକି ବୁଲି ବାହାରିବା। ଆଗ ଆମେ ଷ୍ଟାର୍ଟ କରିବା ବାରବାଟୀ ଷ୍ଟାଡିୟମ। ଏଇଠି ନ୍ୟାସନାଲ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳା ହୁଏ। ଏଇ ପାଖରେ ଅଛି ବାରବାଟୀ ଫୋର୍ଟ। ଓଡ଼ିଶା ହାଇକୋର୍ଟ ବି ଅଛି। ଏଇ କଟକ ଜିଲ୍ଲାରେ ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। କଟକରେ କଟକ ଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରରେ ବିରଜା ମାଙ୍କ ମନ୍ଦିର ଅଛି। ଏବେ ଆମେ ପହଞ୍ଚିଲେ ପାରାଦୀପ ପୋର୍ଟ। ଏଇଟା ଓଡ଼ିଶାର ସବୁଠୁ ବଡ଼ ପୋର୍ଟ। ଏଇଟା ହେଲା ଭିତରକନିକା। ଏଇଟା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ସେଇଠି ଦେଖ, ଗୋଟେ କୁମ୍ଭୀର ଶୋଇଛି। ଆଉ ସେପଟେ ଦେଖ, ଗୋଟେ ଅଲିଭ ରିଡଲେ କଇଁଛ। ଏବେ ଆମେ ଯିବା ବାଲେଶ୍ୱର।
ନମସ୍କାର, ବାଲେଶ୍ୱରକୁ ସ୍ୱାଗତ। ଏଇଟା ହେଉଛି ଚାନ୍ଦିପୁର।
ଚାନ୍ଦିପୁରରେ ଖାଲି ସି ବିଚ୍ ପାଇଁ ଫେମସ୍ ନୁହେଁ, ଆମ ଦେଶରେ ବଡ଼ ବଡ଼ ମିସାଇଲ୍ ଟେଷ୍ଟିଂ ହୁଏ। ଇଏ ହେଉଛି ମିସାଇଲ୍। ଭଦ୍ରକରେ ମା ଭଦ୍ରକାଳୀ ପୂଜା ହୁଅନ୍ତି। ଇଏ ହେଉଛି ମା ଭଦ୍ରକାଳୀ। ଆସ, ମା ଭଦ୍ରକାଳୀ ପୂଜା କରିକି ଯିବା।
ନମସ୍କାର, ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କୁ ସ୍ୱାଗତ। ଏଠି ଶିମିଳିପାଳ ଅଭୟାରଣ୍ୟ ଅଛି, ଯାହାକି ଅନ୍ତର୍ଜାତୀୟ ସ୍ତରରେ ବିଖ୍ୟାତ। ଏଠି ବାଘ, ହାତୀ, ନାନା ଅର୍କିଡ ଫୁଲ ଅଛି ଏବଂ ବରହି ପାଣି ଝରଣା ଅଛି। ଚାଲ ଯିବା ମୟୂରଭଞ୍ଜ ଜିଲ୍ଲାରେ। ଧନ୍ୟବାଦ।
ନମସ୍କାର। କେନ୍ଦୁଝର ଆମ କେନ୍ଦୁଝର, ସବୁ ସମ୍ପତ୍ତିରେ ଭରପୁର। କେନ୍ଦୁଝର ଆମ କେନ୍ଦୁଝର, ସବୁ ସମ୍ପତ୍ତିରେ ଭରପୁର। ନମସ୍କାର। ମୁଁ I mean, welcome to Kendujhar. ଇତି ଘଟଗାଁରେ ମା ତାରିଣୀ ଅଛନ୍ତି। ଇତି ଗୋନାସିକାରୁ ବୈତରଣୀ ନଦୀ ବାହାରିଛି। ଇତି ସାନ ଘାଗରା ବି ଅଛି। ମୋର ଜେଜେ ଆନନ୍ଦପୁରରେ ଅଛନ୍ତି। କେନ୍ଦୁଝର ମଟନ ଆଣ୍ଡ ବୁନ୍ଦି ନମ୍ବର 1। ଆସ ଆସ, ଖାଇବ ଆସ।
ଜୁହାର, ମୁଇଁ ସୁନ୍ଦରଗଡ଼ର ଟୁକେ। ସୁନ୍ଦରଗଡ଼କୁ ସ୍ୱାଗତ। ଏଇ ଦେଖ ଆମ ରାଉରକେଲା, ଓଡ଼ିଶାର ଇସ୍ପାତ ସହର। ଦେଖେ କେତେ ବଡ଼ ହନୁମାନ ମୂର୍ତ୍ତି। ଆକୁ ହନୁମାନ ବାଟିକା କୁହାଯାଏ। ଚାଲ ଯିବା ଆଉ ଗୋଟେ ପବିତ୍ର ଜାଗା ବେଦବ୍ୟାସ। ଏଇଟା ହେଉଛି ଶଙ୍ଖ କୋୟଲ ସଙ୍ଗମର ବ୍ରାହ୍ମଣୀ ହେଇଛି। ସମ୍ବଲପୁରକୁ ସ୍ୱାଗତ। ଚାଲ ମା ସମଲେଇଙ୍କୁ ଦର୍ଶନ କରିବା। ଏଇଟା ହେଲା ହୀରାକୁଦ ଡ୍ୟାମ୍। ଏଇଟା ସବୁଠୁ ଲଙ୍ଗେଷ୍ଟ ମାଟି ବନ୍ଧ। ଏଇଠୁ ଯିବା ଢେଙ୍କାନାଳ। ସମସ୍ତଙ୍କୁ ନମସ୍କାର। ଆମ ଢେଙ୍କାନାଳକୁ ସ୍ୱାଗତ। ଆସନ୍ତୁ ଯିବା କପିଳାସ, ଶିବଙ୍କୁ ପୂଜା କରିବା। ତାପରେ ପ୍ରସିଦ୍ଧ ବରା ଖାଇ ଜୋରନ୍ଦା ଯାଇ ମହିମା ଗାଦି ଦେଖିବା। ସେଇଠି ଗୌପୁନି ବାବା ନମସ୍କାର କରୁଛନ୍ତି। ତାପରେ ଟିକରପଡ଼ାରେ କୁମ୍ଭୀର ଦେଖି ସାରି ସାତକୋଶିଆ ଟାଇଗର ରିଜର୍ଭ ଦେଖିବା।
ନମସ୍କାର, ଫୁଲବାଣୀ ଜିଲ୍ଲାକୁ ସ୍ୱାଗତ। ତମେ ମାନେ ଏଟା ଫାର୍ଷ୍ଟ ଟାଇମ୍ ଅଛିସ। ଆପଣ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଅଛ। ଓଡ଼ିଶାରେ କାଶ୍ମୀର କୁହାଯାଏ। ଆଉ ପାଖରେ କଳିଙ୍ଗ ଘାଟି ଆଉ ବହୁତ ଆଉ ଡମରୁଗୁଡ଼ା ବି ଅଛି।
ଏବେ ଆମେ ଯିବା ବଲାଙ୍ଗୀର।
ନମସ୍କାର, ବଲାଙ୍ଗୀରକୁ ସ୍ୱାଗତ। ବଲାଙ୍ଗୀରରେ ହରିଶଙ୍କର ଟେମ୍ପଲ ଅଛି। ଇଏ ହେଉଛନ୍ତି ହରି ଆଣ୍ଡ ଇଏ ହେଉଛନ୍ତି ଶଙ୍କର। ଆଣ୍ଡ ଏଇଟା ଷୋଳଶୀ ପ୍ୟାଲେସ୍, ବହୁତ ପୁରୁଣା ପ୍ୟାଲେସ୍।
ଏବେ ଆମେ ଯିବା କଳାହାଣ୍ଡି।
ଏଇଟା ମା ମାଣିକେଶ୍ୱରୀଙ୍କ ମନ୍ଦିର। ଏଇଠି ଦଶହରା ବେଳେ ଛୋଟ ଯାତ୍ରା ବହୁତ ପ୍ରସିଦ୍ଧ। ଆଗକୁ ଗଲେ ଆପଣମାନେ ଦେଖିବେ ଫୁଲରି ଝରଣା ୱାଟରଫଲ୍। ତା ପାଖରେ କର୍ଣ୍ଣପଟ ବନ୍ୟଜନ୍ତୁ ସାଙ୍ଚୁଆରୀ ଅଛି। ଆମେ ଏଇ ଡିଷ୍ଟ୍ରିକ୍ଟରେ ଅନେକ ଆଦିବାସୀ ଜନଜାତି ବସବାସ କରନ୍ତି।
ଏବେ ଆମେ ଯିବା କୋରାପୁଟ।
କୋରାପୁଟ ଜିଲ୍ଲାକୁ ସ୍ୱାଗତ। ଏଇଟା ଗୁପ୍ତେଶ୍ୱର ମନ୍ଦିର, ଶିବଙ୍କୁ ପୂଜା କରାଯାଏ।
ଏଇଟା ଦେଓମାଳି ପର୍ବତ, ଓଡ଼ିଶାର ହାଇଏଷ୍ଟ ପିକ୍ ପଏଣ୍ଟ। ଆଉ ଏଇଠି ବହୁତ ଆଦିବାସୀ ଲୋକ ରୁହନ୍ତି।
ବୁଲି ବୁଲି ପହଞ୍ଚିଲେ ମୁଁ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମକୁ ସ୍ୱାଗତ। ଏଇଟା ମା ତାରାତାରିଣୀ ଟେମ୍ପଲ। ଏଇଟା ଋଷିକୁଲ୍ୟା ରିଭର। ଅଲିଭ ରିଡଲି ଟର୍ଟଲ ମାନେ ଏଇଠି ଅଣ୍ଡା ଦିଅନ୍ତି। ଏଇଟା ଗୋପାଳପୁର ସି ବିଚ୍। ଦେଖିଲ, ପିଲାମାନେ ଖୁସିରେ ଖେଳୁଛନ୍ତି। ଆମେ ଟିକେ ପୁରୀ, ଉପମା ଆଉ ଚଟନି ଖାଇକି ବାହାରି ଯିବା।
ହଉ ସାଙ୍ଗ, ଆମେ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିଲେ।
ହଁ, ମୋର ପ୍ରିୟ ଓଡ଼ିଶା ମୋତେ ବହୁତ ଭଲ ଲାଗିଲା।